କ୍ଲାସ୍ 12ର ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ, ତାର ଏକ୍ସରସାଇଜ୍ 6A। ସେ ହେଉଛି କ'ଣ ନା ଆମର ଅଛି ଚାପ୍ଟର ପ୍ରୋବାବିଲିଟି। ତେଣୁ ଆମେ ପ୍ରୋବାବିଲିଟିକୁ ଆମର ଫିଲିଂରେ ଥାଏ ପ୍ରୋବାବିଲିଟି ବହୁତ ଡିଫିକଲ୍ଟ, କିନ୍ତୁ ଆକ୍ଚୁଆଲି ସେୟା ନୁହେଁ। ପ୍ରଥମେ ଯଦି ଆମକୁ କୋଶ୍ଚିନ୍ ଆମର ଅଣ୍ଡରଷ୍ଟାଣ୍ଡିଂ ଆସିଗଲା, ତାହେଲେ ପ୍ରୋବାବିଲିଟି ଆମକୁ କିଛି ବି ଡିଫିକଲ୍ଟିଜ ନୁହେଁ। ଆଚ୍ଛା, ମୁଁ ବର୍ତ୍ତମାନ 6Aର କୋଶ୍ଚିନ୍ ନମ୍ବର 1 ତୁମକୁ ସଲ୍ଭ କରେଇବି ଏବଂ ସେ ସଲ୍ଭଟାକୁ ତୁମେ ଭଲ ଭାବରେ ବୁଝିକି ବୁଝିବ। ଆଚ୍ଛା ଦେଖ, ପ୍ରଥମ କୋଶ୍ଚିନ୍ ଅଛି, two balls are drawn from a bag containing five white ball and seven black ball. ତାମାନେ ଗୋଟିଏ ବ୍ୟାଗରେ, ଇଏ ହେଲା ମନେକର ଗୋଟେ ବ୍ୟାଗ୍, ଏଇ ବ୍ୟାଗରେ କ'ଣ ଅଛି ନା ଆମେ ପାଞ୍ଚଟା ହ୍ୱାଇଟ୍ ବଲ୍ ରଖିଛେ ଆଉ ସାତଟା ବ୍ଲାକ୍ ବଲ୍ ଅଛି। ତାମାନେ 7 5 12ଟା ବଲ୍ ଏଇ ବ୍ୟାଗ୍ ଭିତରେ ଅଛି। Find the probability of selecting two white ball. ଆମେ କ'ଣ କରିବା ନା ଏଇ ବ୍ୟାଗ୍ ଭିତରୁ ବଲ୍ ଡ୍ର କରିବା ଦୁଇଟା। ସାତଟା, 7 5 12ଟା ବଲ୍ ଅଛି, ତା ଦେହରୁ ଆମେ କ'ଣ କରିବା ନା ଦୁଇଟା ବଲ୍ ଡ୍ର କରିବା। ତେଣୁ ସେ ଦୁଇଟା ବଲ୍ ଭିତରୁ ଗୋଟେ ବ୍ଲାକ୍ ଆସିପାରେ, ଗୋଟେ ହ୍ୱାଇଟ୍ ଆସିପାରେ, କିମ୍ବା ଦୁଇଟା ବ୍ଲାକ୍ ଆସିପାରେ, କିମ୍ବା ଦୁଇଟା ହ୍ୱାଇଟ୍ ଆସିପାରେ। ଯଦି ବା ସେଇ ଦୁଇଟା ହ୍ୱାଇଟ୍ ଆସିବ, ତାହେଲେ ତାର ପ୍ରୋବାବିଲିଟି କେତେ, କେତେ ପ୍ରୋବାବିଲିଟିରେ ବା କେତେ ଟ୍ରାଏଲରେ ଆମର ସେ ଆସିବା ନିହାତି ନିଶ୍ଚୟ ଆସିବ, ନିଶ୍ଚୟ ଆସିବ। ତେଣୁ ତାରି ପ୍ରୋବାବିଲିଟି ମାନେ ସେ ହେଲା ଆମେ ଦୁଇଟା ବଲ୍ ଡ୍ର କରିବା, ସେ ଦୁଇଟା ବଲ୍ ଯେମିତି ହ୍ୱାଇଟ୍ ଆସୁଥିବ। ତେଣୁ ହ୍ୱାଇଟ୍ ଆସିବ, ହ୍ୱାଇଟ୍ ତ ନିଶ୍ଚୟ ଆସିବ, ନୋ ଡାଉଟ୍। ଆମେ ଏମିତି ଡ୍ର କରି କରି ଚାଲିବା, ଗୋଟିଏ ଗୋଟେ ପରେ ଦୁଇଟା, ତାପରେ ପୁଣି ଟ୍ରାଏ କରିବା, ପୁଣି ଟ୍ରାଏ କରିବା, ପୁଣି ଟ୍ରାଏ କରିବା। ଏମିତି ଟ୍ରାଏ କରି କରି କରିସାରିଲା ପରେ କିଛି ଗୋଟେ ଟ୍ରାଏଲରେ ନିଶ୍ଚୟ ଆସିବ ଦୁଇଟା ହ୍ୱାଇଟ୍ ବଲ୍। ତେଣୁ ସେଇ ଦୁଇଟା ହ୍ୱାଇଟ୍ ବଲ୍ ପ୍ରୋବାବିଲିଟି କ'ଣ ହେଲେ ତୁମର କଣ୍ଡିସନ୍ ଅଛି, the first ball is replaced before drawing the second. ତୁମେ ଦୁଇଟା ବଲ୍ ତ ଡ୍ର କରିବ, ତେଣୁ ୟାର ମନେ ହେଲା ତୁମେ ଫାଷ୍ଟ ବଲ୍ଟାକୁ ଡ୍ର କରିଛ, ଡ୍ର କରିସାରିଲା ପରେ ଦେଖିକିରି ପୁଣି ତାକୁ ରିପ୍ଲେସ୍ କରିବ, ତାମାନେ ପୁଣି ତାକୁ ସେଇ ବ୍ୟାଗରେ ରଖିଦେବ, ତାକୁ କାଢ଼ିକି ଅଲଗା ଜାଗାରେ ରଖିବନି। ଯଦି ହ୍ୱାଇଟ୍ ବଲ୍ ଆସିଲା ବି କିମ୍ବା ବ୍ଲାକ୍ ବଲ୍ ଆସିଲା ବି ତୁମେ ତାକୁ କାଢ଼ିକିରି ରଖିବନି। କଣ୍ଡିସନ୍ କହୁଛି ଯେ ତୁମେ ତାକୁ କାଢ଼ିକିରି ସେ ପୁଣି ସେଇ ବ୍ୟାଗ୍ ଭିତରେ ରଖିଦେବ। ତାମାନେ ବ୍ୟାଗ୍ ଯେମିତି 12ଟା କଣ୍ଟେନ୍ କରୁଛି, ସେମିତି 12ଟା କଣ୍ଟେନ୍ କରିଥିବ। ଓକେ, ଆଚ୍ଛା, କୋଶ୍ଚିନ୍ ହେଲା ଗୋଟେ ବ୍ୟାଗରେ ପାଞ୍ଚଟା ହ୍ୱାଇଟ୍ ବଲ୍, ସାତଟା ବ୍ଲାକ୍ ବଲ୍ ଅଛି। ଆମେ କ'ଣ କରିବା ନା ଗୋଟିଏ ପରେ ଗୋଟିଏ ବଲ୍ ଡ୍ର କରିବା, ଏମିତି ଦୁଇଟା ବଲ୍ ଡ୍ର କରିବା। ଯଦି ଦୁଇଟା ବଲ୍ ଭିତରୁ ହ୍ୱାଇଟ୍ ଆସିବାର ପ୍ରୋବାବିଲିଟି କେତେ, ହ୍ୱାଇଟ୍ ଆସିବାର ପ୍ରୋବାବିଲିଟି କେତେ ତୁମେ ଫାଇଣ୍ଡ କର। କିନ୍ତୁ କଣ୍ଡିସନ୍ ମନେ ରଖିଥାଅ, the first ball is replaced before drawing the second. ଆଚ୍ଛା, ବର୍ତ୍ତମାନ ଦେଖ, କୋଶ୍ଚିନ୍ ଅଛି total number of sample space. ତାମାନେ ଟୋଟାଲ୍ ନମ୍ବର ଅଫ୍ ବଲ୍ରୁ ତ ଆମେ କାମ କରିବା, total number of sample space ତାକୁ କୁହନ୍ତି, ବା ତୁମର ଯେମିତି ପ୍ରୋବାବିଲିଟି ଭାଷାରେ ସାମ୍ପୁଲ୍ ସ୍ପେସ୍ ଅଛି, ବା ତୁମ ପାଖରେ କେତେଟା ଅପସନ୍ ଅଛି, ବା ତୁମ ପାଖରେ କେତେଟା ବଲ୍ ଅଛି, ତୁମେ ସେଥିରୁ ଦୁଇଟା ବଲ୍ ହ୍ୱାଇଟ୍ ବଲ୍ ଡ୍ର କରିବ, ଯାହାର ପ୍ରୋବାବିଲିଟି ତୁମକୁ ଫାଇଣ୍ଡ କରିବା ପାଇଁ ପଡ଼ିବ, ତେଣୁ ତାକୁ ସାମ୍ପୁଲ୍ ସ୍ପେସ୍ କହନ୍ତି। Total number of sample space ବା ଟୋଟାଲ୍ ନମ୍ବର ଅଫ୍ ବଲ୍, ତାକୁ ଏସ୍ ମଡ୍ ବୋଲି ଲେଖା ହେଇଛି। S mod means number of, ମଡ଼ର ମାନେ ଭ୍ୟାଲୁ ହେଲା ନମ୍ବର। ତେଣୁ ଯଦି ସେ ତା ସେଟାକୁ ଏସ୍ ଧରାଯାଏ, କ'ଣ ନା sample space, sample for S, S for sample, ସାମ୍ପୁଲର mud ମାନେ କେତେଟା ସାମ୍ପୁଲ ସ୍ପେସ୍ ଅଛି ନା 5 ଯୁକ୍ତ 7 ସମାନ 12ଟା ସାମ୍ପୁଲ ସ୍ପେସ୍ ଅଛି। ଆଚ୍ଛା, ତାପରେ ଦେଖ, ଫ୍ରମ୍ ଫାଇଭ୍ ହ୍ୱାଇଟ୍ ବଲ୍, ତାମାନେ ଆମେ ପାଞ୍ଚଟା ହ୍ୱାଇଟ୍ ବଲ୍ରୁ one is drawn out of 12। ତାମାନେ ଆମେ ଗୋଟିଏ ବଲ୍ ହ୍ୱାଇଟ୍ ବଲ୍ ଡ୍ର କରିବା, 12ଟାରୁ ଗୋଟିଏ ହ୍ୱାଇଟ୍ ବଲ୍ ଡ୍ର କରିବା ଫାଷ୍ଟ ଇଭେଣ୍ଟସରେ। ତାପରେ ଏଇ ଗଲା କ'ଣ, total number of sample space ହେଲା 12। From five white ball one is drawn out of 12. ପାଞ୍ଚଟା ହ୍ୱାଇଟ୍ ବଲ୍ରୁ ଆମେ ଦୁଇଟା ବଲ୍ ଡ୍ର କରିବା 12ଟାରୁ। ଆଚ୍ଛା, ବର୍ତ୍ତମାନ କୋଶ୍ଚିନ୍ଟାକୁ ସଲ୍ଭ କରିବା ପାଇଁ ସେ ଆଉ ଗୋଟେ ଷ୍ଟେପ୍ ନେଇଛି। Let A be the events that first card ଫାଷ୍ଟ କାର୍ଡ଼ ନେ, first ball is white. ମନେକର ଆମର ଏ ହେଉଛି କ'ଣ ନା ଗୋଟେ ଫାଷ୍ଟ ଇଭେଣ୍ଟ ଲେଟ୍ ନେଇଯାଇଛି ଯେ first ball is white, and let B be the events the second ball is white. ତେଣୁ ସେକେଣ୍ଡ ବଲ୍ ବି ହ୍ୱାଇଟ୍ ଆସିବ। First ball white, second ball white, କାରଣ ଆମର ଦୁଇଟା ହ୍ୱାଇଟ୍ ବଲ୍ ଦରକାର। ଏବେ ମନେ ରଖିଲ, ଆମେ ମନେକର A be the events that first ball is white and B be the event the second ball is white. In the first events, the probability of A is equal to possible outcome by favorable outcome. ଆମ 12ଟାରୁ 5ଟା ହେଉଛି ହ୍ୱାଇଟ୍ ବଲ୍, ତେଣୁ ତାର ପ୍ରୋବାବିଲିଟି ହେଉଛି ତୁମର ପସିବୁଲ୍ ଅଛି ପାଞ୍ଚଟା। ଯେମିତି ମନେକର ତୁମର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ କଏନ୍ ଅଛି। ଏଇ କଏନ୍ର ଗୋଟେ ଫେସ୍ ହେଉଛି ଟେଲ୍, ଆଉ ଗୋଟେ ଫେସ୍ ହେଉଛି ହେଡ଼୍। ତେଣୁ ତାର ତୁମେ ଯଦି ତାକୁ ପକେଇବ, ୟାକୁ ଯଦି ତୁମେ ଥ୍ରୋ କରିବ, ତାହେଲେ ହେଡ଼୍ ଆସିବ କିମ୍ବା ଟେଲ୍ ଆସିବ। ତାର ଯେଉଁ ଟୋଟାଲ୍ ଆଉଟପୁଟ୍ ବା ଟୋଟାଲ୍ ସାମ୍ପଲ୍ ସ୍ପେସ୍ ହେଉଛି ଦୁଇଟା। ଦୁଇଟାରୁ ତୁମର ନିହାତି ଉପରେ ଗୋଟିଏ ଅକର କରିବ। ତେଣୁ ତାର ପ୍ରୋବାବିଲିଟି ହେଉଛି 1/2। ଗୋଟେ ହେଡ଼୍ ପାଇଁ, ଗୋଟେ ହେଡ଼୍ ଅଛି ବୋଲି ଗୋଟେ ହେଡ଼୍ ପାଇଁ ତୁମେ ନେଲ। ତେଣୁ ଏଠି ଫାଇଭଟା ହ୍ୱାଇଟ୍ ବଲ୍ ଅଛି। ତେଣୁ ଫାଷ୍ଟ ଆଟେମ୍ପ୍ଟ ଯଦି ହ୍ୱାଇଟ୍ ବଲ୍ ଆସେ, the probability of the white ball is equal 5/12. ଏବେ ବୁଝିପାରିଲ 5/12 କାହିଁକି ହେଲା? ଠିକ୍ ଅଛି। ଆଚ୍ଛା, କଣ୍ଡିସନ୍ ଥିଲା କ'ଣ? Condition is before occurring second event, ତୁମେ ସେକେଣ୍ଡ ଇଭେଣ୍ଟ ଡ୍ର କରିବା ପୂର୍ବରୁ ତୁମେ କ'ଣ କରିବ ନା the ball is replaced, the drawing ball is replaced. ଯେଉଁ ବଲ୍ଟାକୁ ଡ୍ର କରିଥିବ ତାକୁ ରିପ୍ଲେସ୍ କରିବ। ତାମାନେ ଫାଷ୍ଟ କ'ଣ ଦେଖ, ଏଇଟା ଲେଖିନି probability of B slash A. A means A is already occurred. ତେଣୁ what means probability of B? A ମାନେ ଫାଷ୍ଟ ଆଟେମ୍ପ୍ଟ ହ୍ୱାଇଟ୍ ବଲ୍ ନେଇଥିଲା, ତାର ପ୍ରୋବାବିଲିଟି ଥିଲା 5/12। ସେକେଣ୍ଡ ଇଭେଣ୍ଟ ଯେଉଁ ଏଠି ଲେଖା ବି ସ୍ଲାସ୍ ଏ, ତାମାନେ ପ୍ରୋବାବିଲିଟି ଅଫ୍ ବି ସେକେଣ୍ଡ ଆଟେମ୍ପ୍ଟରେ ବି ସ୍ଲାସ୍ ଏ, ତାମାନେ ଏ ଘଟି ଯାଇଛି, ତୁମେ ବି ତୁମର ଦରକାର। ତାର ପ୍ରୋବାବିଲିଟି କେତେ ହେବ ନା 5 ବିଭକ୍ତ 12। ସେ 5 ବିଭକ୍ତ 12 ଥିଲା, ଇଏ 5 ବିଭକ୍ତ 12 କାହିଁକି ହେଲା ନା ଯେହେତୁ ତୁମେ ଯେଉଁ ବଲ୍ଟାକୁ ଡ୍ର କଲ ଫାଷ୍ଟ ଆଟେମ୍ପ୍ଟରେ ହ୍ୱାଇଟ୍ ବଲ୍, ତାକୁ ପୁଣି ରିପ୍ଲେସ୍ କରିଦେଇଛ। ତେଣୁ ସେ 12ଟାକୁ 12ଟା ରହିଲା, ପୁଣି ପାଞ୍ଚଟା ହ୍ୱାଇଟ୍ ବଲ୍, ପାଞ୍ଚଟା ହ୍ୱାଇଟ୍ ବଲ୍ ରହିଲା। ଆଚ୍ଛା, ତାହେଲେ ତୁମେ ଯେଉଁ ଦୁଇଟା ଇଭେଣ୍ଟସ୍ ତୁମର ହେଲା, ଫାଷ୍ଟ ଇଭେଣ୍ଟ, ସେକେଣ୍ଡ ଇଭେଣ୍ଟସ୍ ବିଷୟରେ ତୁମେ ଯେଉଁ ଏଇଠି ନଲେଜ ଆଣିଲ, ତାହେଲେ ଆମେ କ'ଣ କରିବା ନା probability of both the events. ତାମାନେ probability of A intersection B ମାନେ ବୋଥ୍ ଇଭେଣ୍ଟସ୍ ପ୍ରୋବାବିଲିଟି। ତେଣୁ କଣ୍ଡିସନାଲ ପ୍ରୋବାବିଲିଟି ର ଫର୍ମୁଲା ଅନୁସାରେ probability of A into probability of B slash A. ତାମାନେ B slash means B, the probability of B events with condition A, with condition A, okay. ତେଣୁ ଇଏ ହେଉଛି କଣ୍ଡିସନାଲ ପ୍ରୋବାବିଲିଟିର ଫର୍ମୁଲା। ଏ ଇଣ୍ଟରସେକ୍ସନ୍ ବି ମାନେ ବୋଥ୍ ଇଭେଣ୍ଟସକୁ ତୁମେ ବୋଥ୍ ଇଭେଣ୍ଟସରୁ ଦୁଇଟା ବଲ୍, ହ୍ୱାଇଟ୍ ବଲ୍ ତୁମର ପାଇବାର ଅଛି। ତେଣୁ ଏ ଇଣ୍ଟରସେକ୍ସନ୍ ବି ମାନେ both events. Probability of A mean first ଇଭେଣ୍ଟରେ ତୁମେ ପ୍ରୋବାବିଲିଟି ଯେଉଁ ହ୍ୱାଇଟ୍ ବଲ୍ ଡ୍ର କଲ, ତାର ପ୍ରୋବାବିଲିଟି କେତେ? ସେକେଣ୍ଡ ଇଭେଣ୍ଟ ହେଉଛି probability of B with respect to A. ତେଣୁ ତାର ହେଲା 5 ବିଭକ୍ତ 12। ତେଣୁ 5 ବିଭକ୍ତ 12 ଗୁଣ 5 ବିଭକ୍ତ 12 ଇଏ 25 ବିଭକ୍ତ 144 ହେଲା। ଇଏ ଥିଲା ଆମର ଫାଷ୍ଟ କୋଶ୍ଚିନ୍ର ବିଟ୍ ୱାନ୍ଟା। ଆଚ୍ଛା, ବର୍ତ୍ତମାନ ଆମେ ବିଟ୍ ଟୁକୁ ଦେଖ, ବିଟ୍ ଟୁକୁ ଯିବା। ବିଟ୍ ଟୁରେ କ'ଣ କୋଶ୍ଚିନ୍ ଅଛି? ଫାଷ୍ଟ ତ କୋଶ୍ଚିନ୍ ତୁମକୁ ଦେଇଛି, ବିଟ୍ ଟୁ ରଖିଛି। The first ball is not replaced before drawing the second ball. ହଁ, ଆମେ ପ୍ରଥମେ କ'ଣ କରିଥିଲେ ନା ପ୍ରଥମ କଣ୍ଡିସନ୍ ଥିଲା ତୁମେ ପ୍ରୋବାବିଲିଟି ଅଫ୍ ଟୁ ହ୍ୱାଇଟ୍ ବଲ୍ର ପ୍ରୋବାବିଲିଟି ଫାଇଣ୍ଡ କରିଥିଲେ। କଣ୍ଡିସନ୍ ଥିଲା ଯେ ତୁମେ ଯେଉଁ ବଲ୍ଟାକୁ ରିପ୍ଲେସ୍ କରିଛ, ସେଇ ଯେଉଁ ବଲ୍ଟାକୁ ଡ୍ର କରିଛ, ସେଇ ବଲ୍ଟାକୁ ଆଉ ଥରେ ରିପ୍ଲେସ୍ କରିବ। କିନ୍ତୁ ସେକେଣ୍ଡ କହିଲା the first ball is not replace. ତୁମେ ଯେଉଁ ଫାଷ୍ଟ ଯେଉଁ ବଲ୍ଟା ଡ୍ର କରିବ ଫାଷ୍ଟ ଆଟେମ୍ପ୍ଟରେ ଇଭେଣ୍ଟସରେ, ତାକୁ ଆଉ ରିପ୍ଲେସ୍ କରିବନି। ତାହେଲେ ତୁମେ ପ୍ରୋବାବିଲିଟି ଦୁଇଟା ହ୍ୱାଇଟ୍ ବଲ୍ ପ୍ରୋବାବିଲିଟି କେତେ ଫାଇଣ୍ଡ କର। ଆଚ୍ଛା, ପ୍ରୋବାବିଲିଟି ଅଫ୍ ଗେଟିଂ ଲେଖିଛି, probability of getting white ball in second case, that is 4/11. କାହିଁକିନା ଫାଷ୍ଟ କେସ୍ରେ ପ୍ରୋବାବିଲିଟି ହେଉଛି 5 ବିଭକ୍ତକ 12, ଆମେ ଆଗରୁ କରିଛୁ। ତେଣୁ ସେକେଣ୍ଡ ଇଭେଣ୍ଟ ସେଠି ଚାରି ବିଭକ୍ତକ, କାହିଁକିନା ଗୋଟେ ରିପ୍ଲେସ୍ ନେଇଯାଇଛ, ଚାରି ବିଭକ୍ତକ 11 ହେବ। So since two events are independent, probability ଦୁଇଟା ଇଭେଣ୍ଟସ୍ ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ।
ଦୁଇଟା event, two events are independent. Probability of getting white ball is equal to, ଯେତେବେଳେ ଆମର probability of A intersection B, ଦୁଇଟା ଇଭେଣ୍ଟସ୍ ତ, that is equal to probability of A first events into probability of second event, second events. ତେଣୁ probability of first event ହେଲା 5 12 into probability of second event ହେଲା 4/11। କାହିଁକି ନା ଯେଉଁ ବଲ୍ଟା ଫାର୍ଷ୍ଟ ଇଭେଣ୍ଟ ଡ୍ର କରି ତାକୁ ରିପ୍ଲେସ୍ କରି ରଖିଛ। ତେଣୁ 4/11। ତେଣୁ ଆକୁ ତୁମେ ମଲ୍ଟିପ୍ଲାଏ କରିଦେଲେ, ଆକୁ ଫୋର୍ କାଟିଲେ, ଫାଇଭରେ କାଟିଲେ ଫୋର୍, ଆକୁ ଫୋର୍ କାଟିଲେ ଥ୍ରୀ। ତେଣୁ 5/33, 3 into 11 5/33 ହେଲା ଆମର ପ୍ରୋବାବିଲିଟି ଫାର୍ଷ୍ଟ କ୍ୱେଶ୍ଚିନ୍ ନମ୍ବର ୱାନ୍ର। ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର ଟୁ ତୁମେ ଦେଖ। Two cards are drawn from pack of 52 card. ଆମେ ଯେଉଁ କାର୍ଡ଼ ଖେଳନ୍ତି, ସେଇ କାର୍ଡ଼ରେ କ'ଣ କରିଛି ନା ଟୁ କାର୍ଡ଼ସ୍ ତୁମେ ଡ୍ର କରିବ। Two cards are drawn from pack of 52 cards. Find the probability that, ତୁମେ ପ୍ରୋବାବିଲିଟି ଫାଇଣ୍ଡ କରିବ, they are different suits. They are different suits. First ଅଛି ସୁଟ୍ କହିଲେ କ'ଣ ନା ଆମର ଯେଉଁ କାର୍ଡ଼ ଗୁଡ଼ାକ ଅଛି ସେଥି ଦେଖୁନ, each suit has 13 cards. ପ୍ରତ୍ୟେକ ସୁଟ୍, କଳା ପାନ, ଚିଡ଼ିଆ, ଠିକିରି, ନାଲି ପାନ, ଏମିତି ଚାରିଟା ସୁଟ୍ ଥାଏ। ତେଣୁ ତାକୁ ଇଂଲିଶରେ କହନ୍ତି ସ୍ପେଡ୍, କ୍ଲବ୍, ଡାଇମଣ୍ଡ, ହାର୍ଟ। ତେଣୁ ଇଏ ହେଉଛି ଇଂଲିଶରେ ଚାରିଟା ସୁଟ୍ସ ଆଉ ଓଡ଼ିଆରେ ଚାରିଟା ସୁଟ୍ ହେଉଛି କଳାପାନ, ଠିକିରି, ନାଲିପାନ, ଚିଡ଼ିଆ। ତାହେଲେ each suit has 13 card. ସେ କହିଛି two cards are drawn from pack of 52 cards. Find the probability that they are different suits. ଯଦି ଡିଫରେଣ୍ଟ ସୁଟ୍ ହେଇଥିବ। ଆଚ୍ଛା, ବର୍ତ୍ତମାନ let A be the events. Let A be the events that one card drawn, that is one suit. ହଁ, ଯଦି ଆମେ ମନେକର ଏ ଇଭେଣ୍ଟସରେ ଗୋଟିଏ କାର୍ଡ଼ ଡ୍ର କଲେ, ଯେଉଁ କାର୍ଡ଼ଟା ଗୋଟିଏ ସୁଟ୍ର, ତାମାନେ 13ଟା କାର୍ଡ଼ ଅଛି ଗୋଟିଏ ସୁଟ୍ରେ, 13ରୁ ଗୋଟିଏ କାର୍ଡ଼କୁ ତୁମେ ଡ୍ର କଲ, ତାମାନେ 52 by 52, 52 out of 52 କାର୍ଡ଼ରୁ ତୁମେ 52 କାର୍ଡ଼କୁ ଯାହାକୁ ଆଣିବା ପାଇଁ ସେ ଗୋଟେ ସୁଟ୍ ହେଇଯିବ, ନାଇଁ କି? 52 କାର୍ଡ଼ରେ ଗୋଟେ ପ୍ୟାକେଟ୍ ଅଛି, ତୁମେ ଗୋଟେ କାର୍ଡ଼କୁ ଡ୍ର କରିଦେବ, ସେ ଗୋଟେ ସୁଟ୍ର ନିହାତି ବିଲଙ୍ଗିଂ କରିଦେବ। ସେଥିପାଇଁକା ଫାଷ୍ଟ କାର୍ଡ଼ର ପ୍ରୋବାବିଲିଟି ହେଲା 52 by 52। ଆଚ୍ଛା, B be the events that second card is another suit. Second card another suit ମାନେ ଯଦି ତୁମେ କଳା ପାନର ସୁଟ୍ କାଢ଼ି ଦେଇଛ, ତା ପାଖରେ ତୁମର ଆଉ ତିନିଟା ସୁଟ୍ ରହିଲା, ଠିକିରି, ନାଲି ପାନ ଆଉ ଚିଡ଼ିଆ। ତେଣୁ ଠିକିରି, ନାଲି ପାନ ଆଉ ଚିଡ଼ିଆ, ଏ ତିନିଟାଙ୍କର ମିଶିଲେ କାର୍ଡ଼ ହେଉଛି 13 ତିରିକ 39ଟା, 39ଟା କାର୍ଡ଼। ତେଣୁ ତୁମେ କ'ଣ କରିବ ନା ପ୍ରଥମେ ଗୋଟିଏ କାର୍ଡ଼ ଡ୍ର କରିଛ 52ରୁ, ତୁମ ପାଖରେ ଅଛି 51 କାର୍ଡ଼, କିନ୍ତୁ ସୁଟ୍ ଅଛି 39ଟା। ସେଥିପାଇଁ କହିଲା B be the event that second card is another suit. ତ ତାହେଲେ P B, probability of B is equal 39 by 51. ତେଣୁ probability of two cards with different suits, ହଁ, ଏ ତ ଡିଫରେଣ୍ଟ ସୁଟ୍ସ ହେଲା। ତ ଡିଫରେଣ୍ଟ ସୁଟ୍ସରେ 52 by 52 into 13 by 17. ତେଣୁ ଇଣ୍ଡିପେଣ୍ଡେଣ୍ଟ ଇଭେଣ୍ଟ ମିଳିବ। ତୁମେ ମନେ ରଖିଥା, ଇଣ୍ଡିପେଣ୍ଡେଣ୍ଟ ଇଭେଣ୍ଟସରେ କ'ଣ ହେଇଛି ନା ଯଦି ଦୁଇଟା ମନେକର ଇଭେଣ୍ଟସ୍ ଏ ଆଣ୍ଡ ବି, ଯଦି P probability of A intersection B is equal to probability of A into probability of B. ହେଲା, ତ probability of A ହେଲା କେତେ? 12 by 52 by 52. ଆଉ ସେକେଣ୍ଡ ଇଭେଣ୍ଟସ୍ ହେଲା 39 by 51. ତେଣୁ ଆକୁ ତୁମେ ସମ୍ କରିଦେଇ କଟାକଟି ସମ୍ କଲେ 13/17 ହେଲା କ'ଣ ନା ଆମର probability. First, they are of different suit ଲେଖା ହେଇଥିବ ଫାଷ୍ଟ କାର୍ଡ଼ ଦେ। ତୁମେ ଦୁଇଟା କାର୍ଡ଼ ଡ୍ର କରିବ 52 କାର୍ଡ଼ରୁ, କିନ୍ତୁ ସେ ଦୁଇଟା କାର୍ଡ଼ ଦେ ଆର୍ ଅଫ୍ ଡିଫରେଣ୍ଟ ସୁଟ୍ରେ ହେଇଥିବ। ଓକେ, ଆଚ୍ଛା, ସେକେଣ୍ଡ ବିଟ୍ଟା ସେ କ୍ୱେଶ୍ଚିନ୍ ନମ୍ବର 2ର second bit, they are of different denomination. ଆଚ୍ଛା, ଡିଫରେଣ୍ଟ ଡିନୋମିନେସନ୍ ମିନ୍ସ ତୁମରଟା 13ଟା ଡିନୋମିନେସନ୍ ଅଛି। କ'ଣ ନା ତୁମେ ଦେଖ, ଏସ୍ ତିନି ଚାରିଟା, ସେ ଗୋଟେ ଡିନୋମିନେସନ୍, ଟୁ ଗୋଟେ, 3, 4, 5, 6, 7, 8, 9, 10. So 10 ପର୍ଯ୍ୟନ୍ତ ଯଦି ଚାରିଟା 10 ଅଛି, ଚାରିଟା ଜ୍ୟାକ୍ ଅଛି, ଚାରିଟା କୁଇନ୍, ଏଇ ସମସ୍ତଙ୍କୁ କହନ୍ତି denomination. They are of different denomination. ଯଦି ଡିଫରେଣ୍ଟ ଡିନୋମିନେସନ୍ ହେଇଥିବ, ତୁମେ ଦୁଇଟା କାର୍ଡ଼ ଡ୍ର କରୁଛ, ଡିଫରେଣ୍ଟ ଡିନୋମିନେସନ୍ ହେଇଥିବ, ତାହେଲେ ତୁମେ ତାର ପ୍ରୋବାବିଲିଟି କେତେ ଫାଇଣ୍ଡ କରିବ। ଡିନୋମିନେସନ୍ ବୁଝିବା ପାଇଁ ସେ ଲେଖିଲା 4 ace, 4 queen, 4 king, 4 jack, 4 4 3 cards। ମାନେ ତିନି ନମ୍ବର ଲେଖା ହେଇଥିବ କାର୍ଡ଼, ସେ ଆସିଛି ଚାରିଟା। So each dimension contain four cards. ପ୍ରତ୍ୟେକ ଡାଇମେନସନ୍ ଫୋର୍ କାର୍ଡ଼ସ୍। ମୁଁ କହିଲି ଦୁଗା ଦି ଦୁଗା ଚାରିଟା, ଆଉ ଗୋଲି ଗୋଲି ପାଞ୍ଚ ଚାରିଟା, ଏସବୁ ଚାରିଟା। ତାପରେ ଲେଖିଲା, let E be the events first drawn card is belong to one denominated card. ଗୋଟିଏ ଡିନୋମିନେସନ୍ କାର୍ଡ଼ରେ ତୁମେ ଡ୍ର କଲ, ମନେକର ଗୋଟିଏ ଡିନୋମିନେସନ୍ କାର୍ଡ଼ରେ ରହିଲା। ଆଚ୍ଛା, ତାପରେ let E be the events first drawn card is belong to the one dimension one denominated cards. The probability is equal to 52 by 52. କାରଣ ଫାଷ୍ଟ ଆଟେମ୍ପ୍ଟରେ ତୁମେ 52 କାର୍ଡ଼ ଥାଏ, ତ 52 ଆଟେମ୍ପ୍ଟରେ କରିବ, 52 by 52. F be the second events drawn card is next one denomination. ହଁ, ତୁମେ କ'ଣ କର, F be the event, ଗୋଟେ ସେକେଣ୍ଡ ଇଭେଣ୍ଟସ୍ କଲ, ଗୋଟେ କାର୍ଡ଼ ଡ୍ର କରିବ, କିନ୍ତୁ ସେ କ'ଣ କରୁଥିବ, ଆଉ ଗୋଟେ ଇଭେଣ୍ଟସରେ ହେଇଥିବ। ତାମାନେ ତୁମର 52ରୁ ଚାରିଟା ଇଭେଣ୍ଟସକୁ କାଢ଼ିଦେବ, ଗୋଟେ ଡିନୋମିନେସନକୁ କାଢ଼ିଦେବ। ଡିନୋମିନେଟର କାର୍ଡ଼କୁ କାଢ଼ିଦେଲା ମାନେ ଚାରିଟା କାର୍ଡ଼ ଦେଲ, ତାମାନେ 52ରୁ ଚାରିଟା ଗଲେ ଆଉ ଆଠଟା କାର୍ଡ଼ ରହିବ। ସେ ଆଠଟା କାର୍ଡ଼ ନେକ୍ସଟ ଡିନୋମିନେସନ୍ କାର୍ଡ଼ଟାକୁ ଫାଇଣ୍ଡ କରିବ। ଆଚ୍ଛା, the probability of 52 by 52. F be the second event drawn card is next one denomination. ତାପରେ the probability is 48 by 52. ମାନେ ତୁମର 52 କାର୍ଡ଼ ଅଛି, କିନ୍ତୁ 48 କେଉଁଠି ଆସିଲା ନା ଚାରୋଟି ଡିନୋମିନେସନ୍ ତୁମେ ଚୁଜ୍ କରିଦେଲ। ଦୁଇଟା ଚାରିଟା ଦୁଗା ହଉ ବା ଚାରିଟା ଛକା ହଉ, ଚାରିଟା ଗୋଲି ହଉ, ତୁମେ ଡ୍ର କରିଦେଇଯାଇଛ। ତେଣୁ ସେଥିପାଇଁକା ସେ ତୁମର। So the F be the second event drawn card is next one denomination, the probability is 48 by 52. କାହିଁକି 48 by 52 ହେଲା ମୁଁ ବୁଝେଇଦେଲି। କାରଣ ଗୋଟିଏ ସୁଟ୍ ହେଉଛି ଗୋଟିଏ ଡିନୋମିନେସନ୍ ଚାରିଟା କାର୍ଡ଼, ଚାରିଟା କାର୍ଡ଼ ତୁମେ ଚୁଜ୍ କରିଦେଇଛ, ଆଉ ରହିଲା 48ଟା କାର୍ଡ଼, 48 by 52। ଠିକ୍ ଅଛି। ଆଚ୍ଛା, ତାପରେ now the probability of getting two cards of different denomination. ତେଣୁ ଯଦି ଡିଫରେଣ୍ଟ ଡିନୋମିନେସନ୍ର କାର୍ଡ଼ ହେଇଥିବ, ତାହେଲେ ତୁମର 52 ବାଇ, କାରଣ ଦୁଇଟା ଇଭେଣ୍ଟସ୍ ହେଲା କ'ଣ independent events, so that is group 52 by 52 into 12 by 52, 48 by 52। କଟାକଟି ହେଲେ 12 ଆସିଲା, 12 by 13। ତ ତାର ପ୍ରୋବାବିଲିଟି ହେଲା 12 by 13। Okay. ଆଚ୍ଛା,